ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଦ୍ୱାଦଶ କିସ୍ତିରେ ଏବେ ବଡ଼ ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନେ ଟଙ୍କା ହରାଇଛନ୍ତି, ଦ୍ୱାଦଶ କିସ୍ତିରେ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଏବେ ଟଙ୍କା ମିଳିପାରିବ। ତେବେ ଆଉ ଗୋଟିଏ ନୂଆ ଯୋଜନା ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ କି ଏଥିରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପାଇପାରିବେ। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏବେ 13ତମ କିସ୍ତିରେ ଏବେ 2000 ଟଙ୍କା ଯେଉଁମାନଙ୍କୁ ମିଳିନି, ତ ଏବେ ପୁଣି ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ଦଶମ କିସ୍ତିରେ ଟଙ୍କା ପାଇନାହାନ୍ତି ଏବଂ 11ତମ, 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତେବେ ଏଥିରେ ବଡ଼ ପରିବର୍ତ୍ତନ ଆସିଛି। ପିଏମ୍ କିଷାନ ସମ୍ମାନ ଯୋଜନା ଅଧୀନରେ କୃଷକଙ୍କ ଆକାଉଣ୍ଟରେ ଅନେକ ପରିବର୍ତ୍ତନ କରାଯାଇଛି। ଆପଣମାନେ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣିବା ଉଚିତ, ନଚେତ ଆପଣଙ୍କ କିସ୍ତି ଅଟକି ଯାଇପାରେ। ଦ୍ୱାଦଶ କିସ୍ତି ବିଷୟରେ ଏବେ ଅନ୍ୟତମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ମୋଦି ସରକାର ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ 12ତମ କିସ୍ତିରେ ଟଙ୍କା ପଠାଇ ସାରିଛନ୍ତି। ଦ୍ୱାଦଶ କିସ୍ତିରେ 2000 ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆରମ୍ଭ କରିଛନ୍ତି। ଆଉ ଯେଉଁମାନଙ୍କ ଟଙ୍କା ପାଇନାହାନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଯଦି ତାଙ୍କୁ ମିଳିନି, ତାହେଲେ ତୁରନ୍ତ ସେମାନେ ଭେରିଫାଇ କରନ୍ତୁ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ, ଯାହାଫଳରେ କି ଗୋଟିଏ ଗୋଟିଏ ପରି ମେସେଜ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କୁ କେତେ ଟଙ୍କା ମିଳୁଛି ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତା ସବୁ ଡିଟେଲ୍ସ ପାଇପାରିବେ। ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅନେକ ବଡ଼ ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ ଅଛି, ତାହେଲେ ଏହି ଯୋଜନାରେ ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ଆଉ ରାସନ କାର୍ଡ଼ ଏବଂ ଆପଣଙ୍କର ଜମି ପଟ୍ଟା ରହିଥିବା ଜରୁରୀ, ନହେଲେ ଆପଣମାନଙ୍କୁ 13ତମ କିସ୍ତିରେ ଟଙ୍କା ପାଇପାରିବେ ନାହିଁ।